आज ही डाउनलोड करें और अपने पसंदीदा शोज का आनंद लें।
ହେ ଭୋଳା ବାବା, ତମରି ଆଶୀର୍ବାଦରୁ ଆଜି ମୁଁ ଭାଗ୍ୟଙ୍କୁ ପୁଣି ଥରେ ଫେରି ପାଇଛି। ଆଗକୁ ବି ତମ ଆଶୀର୍ବାଦ ଆମ ଉପରେ ଏମିତି ହିଁ ରଖିଥାଅ, ଯେମିତି ଭାଗ୍ୟଙ୍କ ଉପରକୁ କୌଣସି ବି ବିପଦ ନ ଆସୁ। ଆଉ ଯଦି ବି ବିପଦ ଆସେ, ତାହେଲେ ତାକୁ ସେ ସାହସର ସହ ସାମ୍ନା କରିପାରନ୍ତୁ।
ହେ ଭଗବାନ, ମୁଁ ମୋ ଜୀବନ ସହିତ ସଂଘର୍ଷ କରି ପୁଣି ଥରେ ରେଖାଙ୍କୁ ଫେରି ପାଇଛି। ଆଗକୁ ମୁଁ ତାଙ୍କୁ ଆଉ କେବେ ବି, କେବେ ବି ନିଜଠୁ ଅଲଗା ହେବାକୁ ଦେବିନି। ତୁମେ ବି ଆମକୁ ଏତିକି ଆଶୀର୍ବାଦ କର ପ୍ରଭୁ, ଯେମିତି ଆମେ ଦୁଇ ଜଣ ସବୁବେଳେ ଖୁସିରେ ରହିବୁ ଆଉ ସବୁ ସଙ୍କଟକୁ ଏକା ସାଙ୍ଗରେ ସାମ୍ନା କରିପାରିବୁ।
ଏମାନେ ଯେତେବେଳେ ଚିକିତ୍ସାଳୟକୁ ତମକୁ ନେଇକି ଆସିଥିଲେ, ତମ କଣ୍ଡିସନ ବହୁତ କ୍ରିଟିକାଲ ଥିଲା। ତମ ପେନ୍କୁ କମ୍ କରିବା ପାଇଁ ଆମକୁ ଗୋଟେ ପରେ ଗୋଟେ ଇଞ୍ଜେକ୍ସନ ଦେବାକୁ ପଡ଼ିଲା। ଆଉ ପଥରରେ ତମ ମୁହଁ ମାଡ଼ ହେବା ପରେ ତମ ମୁହଁ କଣ୍ଡିସନ ବହୁତ କ୍ରିଟିକାଲ ଥିଲା। ଏମିତିରେ ଦେଖିବାକୁ ଗଲେ ମୁଁ ହେଉଛି ଜଣେ ପ୍ଲାଷ୍ଟିକ ସର୍ଜନ। ମୁଁ ଏ ଗାଁରେ ଚିକିତ୍ସାଳୟ କେବଳ ଗାଁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କରିଛି। ତମର କ୍ରିଟିକାଲ କଣ୍ଡିସନ ଦେଖି ମୁଁ ପ୍ଲାଷ୍ଟିକ ସର୍ଜରୀ କରିବାକୁ ବି ବାଧ୍ୟ ହେଲି, ନହେଲେ ତମେ ହୁଏତ ଏତେ ଜଲ୍ଦି ଭଲ ହେଇପାରିନଥାନ୍ତ।
Thank you doctor, thank you so much.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡକ୍ଟର। ଆପଣଙ୍କର ଏଇ ଉପକାରଟା ଆମେ ଜୀବନରେ କେବେ ବି ଭୁଲି ପାରିବୁନି।
Thank you ମତେ ନ କହି ଏମାନଙ୍କୁ କୁହ। ଏମାନେ ଯଦି ଠିକ୍ ସମୟରେ ତମକୁ ଆଣି ଏଠି ପହଞ୍ଚେଇ ପାରିନଥାନ୍ତେ, ହୁଏତ ମୁଁ ତମକୁ ବଞ୍ଚେଇ ପାରିନଥାନ୍ତି।
ଆପଣମାନଙ୍କୁ ବି ଧନ୍ୟବାଦ। କିନ୍ତୁ ମତେ ଗୋଟେ କଥା ଜାଣିବାର ଅଛି, ଭାଗ୍ୟଙ୍କ ସାର୍ଟ ସେ ନଦୀ ପାଖକୁ କେମିତି ଗଲା?
ତାଙ୍କ ମୁଣ୍ଡରୁ ଏତେ ରକ୍ତ ବାହାରୁଥିଲା ଯେ ତାଙ୍କ ସାର୍ଟ ସେଇ ରକ୍ତରେ ଭିଜି ଯାଇଥିଲା। ଆମ ପାଖରେ ବି ସେତେବେଳେ ସେ ରକ୍ତ ପୋଛିବା ପାଇଁ ଅନ୍ୟ କୌଣସି କପଡ଼ା ନଥିଲା। ସେଥିପାଇଁ ଆମେ ବାଧ୍ୟ ହୋଇ ସେଇ ସାର୍ଟରେ ସେଇ ରକ୍ତକୁ ପୋଛିକି ତାକୁ ନଦୀକୁ ଫିଙ୍ଗିଦେଲୁ।
ଘରେ ସମସ୍ତେ ଭାଗ୍ୟଙ୍କ ପାଇଁ ବହୁତ ବ୍ୟସ୍ତ ହଉଥିବେ। ମତେ ସାଙ୍ଗେ ସାଙ୍ଗେ ତାଙ୍କୁ ଏ ଖବରଟା ଜଣେଇବାକୁ ପଡ଼ିବ। ଆଚ୍ଛା, ଆପଣମାନଙ୍କ ପାଖରେ ଫୋନ୍ ଅଛି କି? ମୁଁ ଗୋଟେ କଲ୍ କରିଥାନ୍ତି।
ହଁ, ମୋ ପାଖରେ ଫୋନ୍ ଅଛି, ନିଅ, ତମେ କଲ୍ କରିପାରିବ।
ଧନ୍ୟବାଦ। ଆଦର୍ଶ, କାଲି ଯଦି ଭାଗ୍ୟ ଭାଇଙ୍କର ଶେଷ କର୍ମ କରାଯିବ, ତାହେଲେ ସେସବୁ କିଏ କରିବ? ରେଖା ତ ଏଠି ନାହିଁ, ତାହେଲେ ମୁଁ
ଏ ପ୍ରଶ୍ନ କିଛି ପଚାରିବା ଦରକାର ନାହିଁ। ତମେ ଯାଇକି ମାଇଙ୍କୁ କହିଦିଅ, ମୋ ଭାଇର ସବୁ କର୍ମ ମୁଁ କରେ। ହ୍ୟାଲୋ, କିଏ କହୁଛନ୍ତି?
ହ୍ୟାଲୋ ଆଦର୍ଶ, ମୁଁ ରେଖା କହୁଛି। ଶୁଣ, ଭାଗ୍ୟ ମିଳିଗଲେ ଆଦର୍ଶ।
ହଁ, ହ୍ୟାଲୋ, ନାଇଁ, କ'ଣ କହୁଛ କିଛି ଶୁଣାଯାଉନି। ହ୍ୟାଲୋ, ତମେ ଇଏ କ'ଣ କହୁଛ?
ହଁ ଆଦର୍ଶ, ମୁଁ ସତ କହୁଛି। ମୁଁ ଯୋଉ ଗାଁକୁ ଭୋଳା ବାବାଙ୍କର ପୂଜା କରିବାକୁ ଆସିଥିଲି, ସେଇ ଗାଁର ପାଖ ଗାଁରେ ମୁଁ ଭାଗ୍ୟଙ୍କୁ ପାଇଗଲି। ଆଉ ଜାଣିଛ, ଭାଗ୍ୟ ପୁରା ଭଲ ଅଛନ୍ତି, କିନ୍ତୁ
କିନ୍ତୁ? କିନ୍ତୁ କ'ଣ ପୁଣି?
ଭାଗ୍ୟଙ୍କର ଗୋଟେ ପ୍ଲାଷ୍ଟିକ ସର୍ଜରୀ ହେଇଛି ଆଦର୍ଶ, ଆଉ ତାଙ୍କ ଚେହେରା ପୁରା ବଦଳି ଯାଇଛି। ଆଚ୍ଛା, ଏସବୁ କଥା ଛାଡ଼, ତମେ ଆଗେ ଘରେ ସମସ୍ତଙ୍କୁ ଜଣେଇ ଦିଅ ଯେ ମୁଁ ଭାଗ୍ୟଙ୍କୁ ନେଇକି ଘରକୁ ଆସୁଛି। ପ୍ରଥମେ ମାଙ୍କୁ ଏ କଥା ଜଣେଇବ। ହଁ, ମୁଁ ରଖୁଛି।
ଶୁଣ, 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 ଗୋଟେ କଥା ଶୁଣ।
କୁହ।
ତମେ ମାନେ ସେଇଠି ଥାଅ, ମୋତେ ଲୋକେସନ ସେଣ୍ଡ କର, ମୁଁ ନିଜେ ଯାଇକି ତମମାନଙ୍କୁ ସେଠୁ ନେଇକି ଆସିବି।
ତମେ ଆସିବ? ତାହେଲେ ଏ ତ ବହୁତ ବଡ଼ ଖୁସିର କଥା। କିନ୍ତୁ ତମେ ନା ଏ ଗାଁର ରାସ୍ତା ଜାଣିପାରିବନି। ଶୁଣ, ଏ ଗାଁରେ ପହଞ୍ଚିବାକୁ ତମକୁ ବହୁତ ସମୟ ଲାଗିବ। ଗୋଟେ କାମ କର, ତମେ ଆନନ୍ଦନଗର ହାଇୱେକୁ ପଳେଇ ଆସ, ଆମେ ଦି ଜଣ ବି ସେଠିକି ଯାଇକି ପହଞ୍ଚିବୁ।
ଠିକ ଅଛି, ଠିକ ଅଛି, ତୁମେ ସେଇଠିକି ଆସ, ମୁଁ ଯାଇକି ପହଞ୍ଚୁଛି।
ଠିକ ଅଛି। ଏ ଖବର ଶୁଣିବା ପରେ ଘରେ ସମସ୍ତେ ବହୁତ ଖୁସି ହେଇଛି। ଆଚ୍ଛା ଡକ୍ଟର, ମୁଁ ଏବେ ଭାଗ୍ୟଙ୍କୁ ଘରକୁ ନେଇକି ଯାଇପାରିବି ତ?
ସେ ଏଠି କିଛି ଦିନ ଆଉ ରହିଥିଲେ ଭଲ ହେଇଥାନ୍ତା, କିନ୍ତୁ ଘରକୁ ଫେରିଗଲେ ବି ସେ ଖୁସି ହେବେ। ସେ କେତେବେଳେ କୋଉ ମେଡିସିନ ଖାଇବେ, ମୁଁ ପ୍ରେସକ୍ରିପସନ ଲେଖିକି ଆପଣଙ୍କୁ ଦେଇଦେବି।
କିନ୍ତୁ ଯିବା ଆଗରୁ ଆଉ ଗୋଟେ କାମ ବାକି ଅଛି। ଯାହାଙ୍କ ପାଇଁ ମୁଁ ଆଜି ମୋ ଭାଗ୍ୟଙ୍କୁ ଫେରି ପାଇଲି, ଆମକୁ ତାଙ୍କ ଆଶୀର୍ବାଦ ନେବାର ଅଛି। ହେ ଭୋଳା ବାବା, ତମରି ଆଶୀର୍ବାଦରୁ ଆଜି ମୁଁ ଭାଗ୍ୟଙ୍କୁ ପୁଣି ଥରେ ଫେରି ପାଇଛି। ଆଗକୁ ବି ତମ ଆଶୀର୍ବାଦ ଆମ ଉପରେ ଏମିତି ହିଁ ରଖିଥାଅ, ଯେମିତି ଭାଗ୍ୟଙ୍କ ଉପରକୁ କୌଣସି ବି ବିପଦ ନ ଆସୁ। ଆଉ ଯଦି ବି ବିପଦ ଆସେ, ତାହେଲେ ତାକୁ ସେ ସାହସର ସହ ସାମ୍ନା କରିପାରନ୍ତୁ।
ହେ ଭଗବାନ, ମୁଁ ମୋ ଜୀବନ ସହିତ ସଂଘର୍ଷ କରି ପୁଣି ଥରେ ରେଖାଙ୍କୁ ଫେରି ପାଇଛି। ଆଗକୁ ମୁଁ ତାଙ୍କୁ ଆଉ କେବେ ବି, କେବେ ବି ନିଜଠୁ ଅଲଗା ହେବାକୁ ଦେବିନି। ତମେ ବି ଆମକୁ ଏତିକି ଆଶୀର୍ବାଦ କର ପ୍ରଭୁ, ଯେମିତି ଆମେ ଦୁଇ ଜଣ ସବୁବେଳେ ଖୁସିରେ ରହିବୁ ଆଉ ସବୁ ସଙ୍କଟକୁ ଏକା ସାଙ୍ଗରେ ସାମ୍ନା କରିପାରିବୁ।
ଡକ୍ଟର ବାବା, ଗାଁ ଲୋକମାନେ ଆପଣଙ୍କୁ ଭଗବାନ ବୋଲି କହୁଛନ୍ତି, ଆଉ ଆଜି ମୁଁ ବି ମାନୁଛି ଆପଣ ସତରେ ଜଣେ ଭଗବାନ।
ଆରେ ନା ନା, ମୁଁ କୌଣସି ଭଗବାନ ନୁହେଁ। ମୁଁ ତ ବାସ୍ ଗୋଟେ ସାଧାରଣ ମଣିଷ, ଯେ କି କଠିନ ପରିଶ୍ରମ ସହ ଭଲ ପାଠ ପଢ଼ି ଜଣେ ଡାକ୍ତର ହେଇ ଗାଁରେ ସେବା କରୁଛି।
ଆଉ ଆପଣମାନେ ବି ଯଦି ଆପଣମାନେ ଠିକ୍ ସମୟରେ ଭାଗ୍ୟଙ୍କୁ ଡାକ୍ତରଙ୍କ ପାଖକୁ ନ ଆଣିଥାନ୍ତେ, ତାହେଲେ ଆଜି ହୁଏତ ମୁଁ ଭାଗ୍ୟଙ୍କୁ କେବେ ବି ପାଇପାରିନଥାନ୍ତେ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କେମିତି ଧନ୍ୟବାଦ ଜଣେଇବି, ମୁଁ ନିଜେ ବି ଜାଣିପାରୁନି।
ଆମକୁ ଧନ୍ୟବାଦ କହିବା କିଛି ଦରକାର ନାହିଁ। ତୁମେ ଦି ଜଣ ଜୀବନରେ ସବୁବେଳେ ଖୁସିରେ ରୁହ, ସେତିକି ଆମ ପାଇଁ ଯଥେଷ୍ଟ।
ଆଚ୍ଛା, ନନା କୁଆଡ଼େ ଗଲେ କି?
ଏଇ ତ ନନା ଆସିଲେଣି।
ତମ ସ୍ତ୍ରୀ ତମକୁ ଫେରି ପାଇବା ପାଇଁ କେତେ କଷ୍ଟ କରିଛନ୍ତି ଜାଣିଛ? ପ୍ରଥମେ ତ ସେ ବାବାଙ୍କ ଉପରେ ଜଳ ଅର୍ପଣ କରିବା ପାଇଁ ଏତେ ବାଟ ଚାଲି ଚାଲି ଆସିଲେ। ତା ସହ ସିଏ ତମକୁ ନ ପାଇବା ପର୍ଯ୍ୟନ୍ତ ଖାଇବାରେ ହାତ ଦେବେନି ବୋଲି ମାନସିକ କରିଥିଲେ। ତମେ ତମ ସ୍ୱାମୀଙ୍କୁ ପାଇଗଲ, ନିଅ କିଛି ଦିଟା ଖାଇଦିଅ। ବାବୁ ନିଅ, ତମ ନିଜ ହାତରେ ତମ ସ୍ତ୍ରୀର ଉପବାସ ଭଙ୍ଗ କର।
ଏବେ ତାହେଲେ ଆମେମାନେ ଆସୁଛୁ।
ଆଜ୍ଞା, ଯାଆନ୍ତୁ।
ଚାଲ ଭାଗ୍ୟ, ଘରକୁ ଯିବା, ମା ତମକୁ ଅପେକ୍ଷା କରିଛନ୍ତି।
ଚାଲ।